କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବିର୍ଲା ଟାୟାର୍ସ ଦୂଷିତ ପାଣି ଯୋଗୁଁ ଏକର ଏକର ଚାଷ ଜମିରେ ଚାଷ ନଷ୍ଟ, ଅଞ୍ଚଳବାସୀ କଲେ ରାସ୍ତାରୋକ। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଯାଞ୍ଚ ଶେଷ। ବାଲେଶ୍ୱରରେ 177, ଜଳେଶ୍ୱରରେ 73, ସୋରରେ 68 ନାମାଙ୍କନ ପତ୍ର କାଏମ। ପୁରୁଣା ବାଲେଶ୍ୱର ଗ୍ରାମାଞ୍ଚଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଥିବା ଅର୍ଥ ହଡପ ଅଭିଯୋଗ, ପହଞ୍ଚିଲେ ଅଡିଟ୍ ପାର୍ଟି। ସାଧନା ପକ୍ଷରୁ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କର ଜୟନ୍ତୀ ପାଳନ। ବାଗ୍ମୀଙ୍କର ସଙ୍ଗୀତ ଓ ନନ୍ଦକିଶୋରଙ୍କ ସନ୍ତୁର ବାଦନରେ ମହିଳା ଦର୍ଶକ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
के भाई, गर्लफ्रेंड?
घोड़ा बनकर सपने देकर रात दिन थके न हारे तू चला। अब मेरी बारी, कर अब तैयारी, सपने नए देखने।
Happy birthday.
पापा।
बचपन से तुम ही तो हो पापा, मम्मा, सब। अपने सारे दुखों पे ताला लगाओ और चलो मेरे साथ।
मंजिलें गले लगा कर।
एक नया युग, एक नया ड्रीम, ड्रीम युगा, सच कर देंगे सपने।
Honda.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
Baleswar ଜିଲ୍ଲାର ଯେଉଁ କେତୋଟି ପ୍ରମୁଖ ଶିଳ୍ପ ଅନୁଷ୍ଠାନ ରହିଛି, ସେଥିମଧ୍ୟରୁ ବିର୍ଲା ଟାୟାର୍ସ ଅନ୍ୟତମ। ଏଥିରୁ ନିର୍ଗତ ହେଉଥିବା ଦୂଷିତ ପାଣିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ନିୟମ ଥିବାବେଳେ କର୍ତ୍ତୃପକ୍ଷ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଏଠାରୁ ନିର୍ଗତ ହେଉଥିବା ଦୂଷିତ ଜଳ ଅଳ୍ପ ବର୍ଷା ହେଲେ ଏହା ସେ ଅଞ୍ଚଳରେ ଥିବା ଚାଷ ଜମିରେ ମାଡ଼ିଯିବା ହେତୁ ଚାଷ ନଷ୍ଟ ହେଉଛି। ଏହା ଫଳରେ ଚାଷୀମାନେ କ୍ଷତି ସହିଛନ୍ତି। ଏହାର ପ୍ରତିବାଦରେ ଅଞ୍ଚଳବାସୀ କରିଥିଲେ ରାସ୍ତାରୋକ। ଦିନକୁ ଦିନ ବିର୍ଲା ଟାୟାର ସମସ୍ୟା ଘେରରେ ବାନ୍ଧି ହୋଇଯାଉଛି। କିଛି ବର୍ଷ ହେବ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ ଜୋର ଧରିଥିବା ବେଳେ ଏବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ 22 ବର୍ଷ ଧରି ବିର୍ଲା ଟାୟାର୍ସ ଦ୍ୱାରା ଦୂଷିତ ପାଣିକୁ ସାଧାରଣ ଭାବେ ଛାଡ଼ିଦେବା ହେତୁ ଏହା ଅଞ୍ଚଳବାସୀଙ୍କର ଅନେକ କ୍ଷତି କରୁଛି। ମୁଖ୍ୟତଃ ଚାଷ ଅଧିକ କ୍ଷତି ହେଉଛି ଏହି ଦୂଷିତ ପାଣି ପାଇଁ।
ଏହି ଘଟଣା ବିର୍ଲା ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ଅଞ୍ଚଳବାସୀ ଏହି ସମସ୍ୟା ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନ ନେବାରୁ 27 ତାରିଖ ଦିନ ଅଞ୍ଚଳବାସୀ ଦୂଷିତ ପାଣି ପାଇଁ କ୍ଷତି ସହିବାରୁ ରାଜରାସ୍ତାକୁ ଓହ୍ଲାଇଥିଲେ।
ଉତ୍ତେଜନା ହେବାର କାରଣ ହେଉଛି, ଏ ଫ୍ୟାକ୍ଟ୍ରି ଆଜକୁ 20-22 ବର୍ଷ ହେଲା ହେଲାଣି। ସ୍ଥାନୀୟ ଲୋକଙ୍କର ଗୋଟେ ଡିମାଣ୍ଡ ମୂଳରୁ ରହିଆସିଛି ଯେ ପବନ ଆଉ ପାଣିକୁ ସେ ପ୍ରଦୂଷଣ ନ କରୁ। ଆଜି ପର୍ଯ୍ୟନ୍ତ ବହୁତ ପ୍ରକାରର ତାଙ୍କ ଉପରେ ଲେଖିକି ଦିଆଗଲାଣି, ଜିଲ୍ଲା ପ୍ରଶାସନକୁ ଲେଖିକି ଦିଆଗଲାଣି, କିନ୍ତୁ କିଛି ଫଳପ୍ରଦ ହେଇପାରୁନି। କିନ୍ତୁ ତାକୁ କହିଲା ବେଳକୁ ଏଥର ଆମର ଜଣେ ବନ୍ଧୁ ଜଣେ ତାକୁ ଚିଠି ଦେଇଥିଲେ କଲେକ୍ଟରକୁ, ସିଏ ତା ରିପ୍ଲାଏ ଦେଲା ଯେ ଏଇଟା ମୋ ପାଣି ନୁହଁ। ଏଠି ଏକତ୍ରିତ ହେବାର ଆଜି କାରଣ ହେଉଛି ଯେ ସେ ନିଜେ ଜାଣନ୍ତୁ ଏଇଟା କି ପାଣି।
ୱେଷ୍ଟେଜ୍ ୱାଟର ଗୁଡ଼ା ବାହାରୁଛି, ଯେଉଁ କାର୍ବନ ପାଣି ଆଉ ତାର ଅଏଲ୍ ଗ୍ରୀସ୍, ଏଇ ଯେଉଁ ପାଣି ଗୁଡ଼ା ବାହାରୁଛି, ତା ଶସ୍ୟ କ୍ଷେତ୍ରକୁ ନଷ୍ଟ କରୁଛି। 22 ବର୍ଷ କାଳ, ଆଜି ଦିନ ଦିନେ 22 ବର୍ଷ କାଳ। ସେଥିପାଇଁ ରିପିଟେଡ଼ କମ୍ପ୍ଲେନ୍ ମଧ୍ୟ କଲେକ୍ଟରକୁ ଦିଆଯାଉଛି, ଆଉ ଏଠି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଦିଆଯାଉଛି, ଚିଫ୍ ମିନିଷ୍ଟରକୁ ଦିଆଯାଉଛି। 22 ବର୍ଷ କାଳ କୌଣସି ପ୍ରକାର ସେଥିରେ ବିହିତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ପଞ୍ଚାୟତ ତରଫରୁ PIL ମଧ୍ୟ ମାନ୍ୟବର ହାଇକୋର୍ଟରେ ଆମେ ଫାଇଲ୍ କରିଛୁ।
ଦିନ 3ଟାରୁ 5ଟା 2 ଘଣ୍ଟା ପାଇଁ 5 ନମ୍ବର ଜାତୀୟ ରାଜପଥ ବିର୍ଲା ଟାୟାର୍ସ ନିକଟରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ପରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳବାସୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ବାମ୍ପା ତାଲୁକା ଆଗରୁ ମୁଁ ଦୁଇଟା ଅଭିଯୋଗ ପାଇଥିଲି ତାଙ୍କ ପାଖରୁ। ଏଇ ବର୍ଷା ସମୟରେ ପାଣି ଯେତେବେଳେ ସେ ଛାଡ଼ିଥିଲା, ମୁଁ ତାକୁ ଇନକ୍ୱାରି କରିକି ତାଙ୍କୁ ରିପୋର୍ଟ ବି ଦେଇଥିଲି। ସେମାନେ ସେଟା ନେଇକି କଲେକ୍ଟରଙ୍କୁ ଦେଇଥିଲେ। ତାପରେ ଆଉ କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନି। ଆଜି ମାସ୍ ପିଟିସନ୍ ଗୋଟେ ପାଇଛୁ। ତହସିଲଦାର ମୋତେ ଫୋନ୍ରେ ପଠେଇଲେ ଏଠିକି, ଯାଅ ଦେଖ କ'ଣ ହେଇଛି।
ଆଜ୍ଞା,
କ'ଣ ଇନକ୍ୱାରି କରିଥିଲେ? ଆଜି ଇନକ୍ୱାରି କରାଗଲା, ଦେଖାଗଲା ଯେ ସେ ପାଣି ସେପଟେ ପ୍ରକୃତରେ ବାହାରୁଛି ଜୋର ଏବଂ ଫୋର୍ସଲି ସେ ପାଉଁଶ ସହ କଳା ପାଣି ପୁରା ପ୍ରାୟ 5-7 ଏକର ଜମି ମଡ଼ିକି ରହିଛି। ନାଇଁ, ସେ ଆଗରୁ ତ କେହି ଲେଖିକି ଦେଇନାହାନ୍ତି ବା କହିନାହାନ୍ତି କିଛି। ଦୀର୍ଘ ଦିନର ସମସ୍ୟା ଆମେ ଜାଣିବାକୁ ପାଇଲୁ ଯାହା ଆଜି ମାସରେ ମାସ୍ ପିଟିସନ୍ ଆଜି ଦିଆଗଲା ତାଙ୍କର 3 ଘଣ୍ଟା ପୂର୍ବରୁ ମୁଁ ପାଇଛି।
ଏଠି ବିର୍ଲା ଟାୟାର୍ସର କିଛି ପାଣି ତାଙ୍କର ପ୍ରବଳ ବର୍ଷା ହେବା ଫଳରେ ପାଣି ବାହାରିଥିଲା। ପାଣି ଆସିକରି ଗାଁରେ କିଛି ପାଣି ପଶିକରି କେତେ ଘରକୁ ନଷ୍ଟ କରିଛି। ତା ଫଳରେ ଗାଁ ଲୋକ ବାହାରିକରି ଆସିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ହେଲା ଯେ ପାଣି ଯାଇକି ତାଙ୍କ ଘର ନଷ୍ଟ ନ କରୁ, ସେଇଥିପାଇଁ ଆସିକରି ସେମାନେ ରାସ୍ତା ରୋକ କରିଥିଲେ। ଆମେ ତାଙ୍କୁ ଆସିକରି ବୁଝେଇଲୁ, ରାସ୍ତା ରୋକ କରିବାର କୌଣସି କାରଣ ନାହିଁ। ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ ଆସନ୍ତୁ, ବିର୍ଲା ମ୍ୟାନେଜମେଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି ତାକୁ କିଛି ଗୋଟେ ତାର ସମାଧାନର ବାଟ ବାହାର କରିବା। ସେମାନେ ଆମ କଥା ମାନିକରି ସେମାନେ ରାସ୍ତାର ହଟି ଯାଇଛନ୍ତି। ବର୍ତ୍ତମାନ ଆମେ ମ୍ୟାନେଜମେଣ୍ଟରୁ ତାକୁ ଲୋକ ଡାକିକରି ତାଙ୍କୁ ସେ ପ୍ରୋବ୍ଲେମଟା ଆମେ ଦେଖେଇକରି ତାର କିଛି ଗୋଟେ ସଲ୍ୟୁସନର ବାଟ ବାହାର କରିବା।
ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହେବା ପରେ ଗତ 26 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଶେଷ ହୋଇଛି। ଏବେ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ପଡ଼ିଲେଣି। ଦେଖାଯାଉ 29 ତାରିଖରେ କେଉଁମାନେ ନିର୍ବାଚନରୁ ଓହରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଗୋଟାଏ ପୌର ପରିଷଦ ଥିବାବେଳେ 3ଟି ଏନ୍ଏସି ରହିଛି। ସବୁ ସ୍ଥାନରେ ନିର୍ବାଚନ ତ୍ରିମୁଖୀ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ପୌର ପରିଷଦ ଅଧୀନରେ 31ଟି ୱାର୍ଡ ରହିଛି। ଏଥିପାଇଁ ମୋଟ 178ଟି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଯାଞ୍ଚରେ ମାତ୍ର ଗୋଟାଏ ପ୍ରାର୍ଥୀପତ୍ର କଟିଯିବାରୁ ଏବେ 177 ଜଣ ପ୍ରାର୍ଥୀ ମଇଦାନରେ ଥିବାର ଜଣାପଡ଼ିଛି। 12 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ତପନ ମହାଳିଙ୍କ କମ୍ ବୟସ ହେତୁ ପ୍ରାର୍ଥୀପତ୍ର କଟିଯାଇଛି। ସମସ୍ତ ୱାର୍ଡରୁ କଂଗ୍ରେସ, ବିଜେପି ଓ ବିଜେଡି ପ୍ରାର୍ଥୀ ଦେଇଥିବା ବେଳେ ଏନ୍ସିପି କିଛି ସ୍ଥାନରେ ଓ ସିପିଏଫ୍ ଗୋଟାଏ ସ୍ଥାନରେ ପ୍ରାର୍ଥୀ ଦେଇଛି। ଏତଦ୍ ବ୍ୟତୀତ ଅନେକ ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ୱାର୍ଡରୁ ଛିଡ଼ା ହୋଇଛନ୍ତି। 26 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଥିବା ବେଳେ 29 ତାରିଖ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଭାବରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ବେହେରାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ନିର୍ବାଚନ ଆଚରଣ ବିଧି ଠିକ୍ ଭାବରେ ଲାଗୁଛି କି ନାହିଁ ତାହା ତଦାରଖ କରୁଛନ୍ତି। ସରରେ 19ଟି ୱାର୍ଡ ପାଇଁ 68 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେଠାରେ ନିର୍ବାଚନ ତ୍ରିମୁଖୀ ହେବ ବୋଲି ଜଣାପଡ଼ିଛି। ଏହା ମୁଖ୍ୟତଃ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ। ପୂର୍ବରୁ ଏଠାରେ ଏନ୍ଏସି ଅଧ୍ୟକ୍ଷ ପଦ ବିଜେପି ଓ ବିଜେଡି ମିଳିତ ମେଣ୍ଟକୁ ମିଳିଥିଲା। ନୀଳଗିରି ଏନ୍ଏସି ଅଧୀନରେ ରହିଛି 13ଟି ୱାର୍ଡ। ଏଥିପାଇଁ 58 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯାଞ୍ଚ ସମୟରେ 4 ଜଣଙ୍କର ନାମାଙ୍କନ ପତ୍ର ଖାରଜ ହୋଇଥିଲା। ଏବେ 54 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାୟମ ରହିଛି।
ଏଠାରେ ମଧ୍ୟ ନିର୍ବାଚନ ତ୍ରିମୁଖୀ ହେବ। ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଏହି ପ୍ରତିଦ୍ୱନ୍ଦ୍ୱିତା ଚାଲିବ। ଜଳେଶ୍ୱର ଏନ୍ଏସି ଅଧୀନରେ ରହିଛି 17ଟି ୱାର୍ଡ। ଏଥିପାଇଁ 75 ଜଣ ବ୍ୟକ୍ତି 97 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯାଞ୍ଚ ବେଳେ 2 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଥିଲା। 73 ଜଣ ପ୍ରାର୍ଥୀ ଏବେ ନିର୍ବାଚନ ରଣାଙ୍ଗନରେ। ବୟସ କମ୍ ହେତୁ 3 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ସୁକାନ୍ତି ସିଂ ଓ 9 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ କୁନି ସିଂଙ୍କର ନାମାଙ୍କନ ପତ୍ର ଖାରଜ କରାଯାଇଥିଲା। ପ୍ରାର୍ଥୀମାନେ ଏବେ ଫୁଲ୍ ଦମରେ ପ୍ରଚାର ପାଇଁ ଲାଗି ପଡ଼ିଛନ୍ତି। ଦେଖାଯାଉ କେଉଁ ଦଳ 3ଟି ଏନ୍ଏସି ଓ ଗୋଟାଏ ପୌର ପରିଷଦକୁ ହାତଉଛି। ପୌରାଞ୍ଚଳ ମହିଳାମାନଙ୍କର ଉନ୍ନତି ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଏହି ଯୋଜନା କେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ କେହି ଚେଷ୍ଟା କରୁନାହାନ୍ତି। ପ୍ରଦାନ କରାଯାଉଥିବା ଅର୍ଥର ହିସାବ ରହୁନଥିବାରୁ ଯୋଜନା ଦୀର୍ଘସ୍ଥାୟୀ ହୋଇପାରୁନାହିଁ। ଏହିଭଳି ଘଟଣା ଘଟିଛି ବାଲେଶ୍ୱର ସହର ପୁରୁଣା ବାଲେଶ୍ୱରରେ। ବାଲେଶ୍ୱର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ରହିଛି ପୁରୁଣା ବାଲେଶ୍ୱର ଗାଁ। ଏଠାରେ ପୌରାଞ୍ଚଳ ମହିଳା ସ୍ୱୟଂ ସହାୟକ ଯୋଜନାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ଆଜକୁ 10 ବର୍ଷ ହେବ ଏହି ଯୋଜନା ଏଠାରେ କାର୍ଯ୍ୟ କରୁଛି। 30ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଅଛନ୍ତି। ପୂର୍ବରୁ ସରକାର ଦେଉଥିବା ଅର୍ଥର 50% ସବସିଡି ବାବଦରେ କଟୁଥିବା ବେଳେ 2009 ମସିହା ପରେ ଏହି ସବସିଡିର ହାର 35% ହୋଇଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ UWSP ଯୋଜନାରେ ଅର୍ଥ ନେଇ ତାର କୌଣସି ହିସାବ ରଖୁନାହାନ୍ତି। ଖାତାପତ୍ର ନଥିବାରୁ ଦିଆଯାଉଥିବା ଅର୍ଥର ସଠିକ୍ ହିସାବ କିଛି ମିଳୁନାହିଁ। ଏହା ଉପରେ ଅଭିଯୋଗ ହେବା ପରେ ଗତ 27 ତାରିଖ ଦିନ ଅଡିଟ୍ ଦଳ ଆସି ଏଠାରେ ପହଞ୍ଚିଥିଲେ। ହେଲେ କୌଣସି ରେକର୍ଡ ନ ପାଇ ଫେରି ଯାଇଥିଲେ।
ଅଫିସର ଏଜି ଅଫିସ, ଏଜି ଅଡ଼ିଟ୍ରୁ ଆସିଥିଲୁ। ଆମର SHG group କେମିତି ଫଙ୍କସନ୍ କରୁଛି ସେଇ ବିଷୟରେ ଆଣିବା ପାଇଁ। ସେ ରେକର୍ଡ଼ ପତ୍ର ବର୍ତ୍ତମାନ ତାଙ୍କର କ'ଣ ଜଣେ ସେକ୍ରେଟାରୀଙ୍କ ମିଷ୍ଟର କ'ଣ ଏକ୍ସପାୟାର କରିଯାଇଛନ୍ତି ଏଇ 2-4 ଦିନ ତଳେ। ସେ ରେକର୍ଡ଼ ହେଉଛି ନେଇକରି ଅଫିସରେ ଦେଖେଇବେ, ନହେଲେ ରେକର୍ଡ଼ ଦେଖେଇଲେ, ଆଣିଲେ, ସବୁ କଲେକ୍ଟ କଲେ ତାଙ୍କଠୁ ସେ ଆମକୁ ପ୍ରଡ୍ୟୁସ୍ କରିବେ ବୋଲି କହିଲେ। ତେଣୁ ବର୍ତ୍ତମାନ ଏଇଟା ହେଇପାରିଲାନି। ଆମେ ଯେଉଁ ଅଡ଼ିଟ୍ ଫଙ୍କସନ୍ କରିବା ପାଇଁ ଆସିଥିଲୁ, ସେଇଟା ହେଇପାରିଲା ନାହିଁ ହେଲା।
ଅପରପକ୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଟଙ୍କା ପାଇଥିବାର ସ୍ୱୀକାର କରିଛନ୍ତି। ହେଲେ ମୂର୍ଖ ହୋଇଥିବାରୁ ହିସାବପତ୍ର ରଖିପାରି ନାହାନ୍ତି। ହେଲେ ସେମାନଙ୍କର କାମ ସବୁ ଚାଲିଥିବାର ସେମାନେ କହିଛନ୍ତି।
ଆଜି ଯେଉଁ ହଠାତ୍ କରି ଯେଉଁ ଘଟଣାଟା ହେଲା, ଯାହାକି ସିଏ 4 ବର୍ଷ ହେଲା ସବସିଡ଼ି ପାଇସାରିଥିଲେ, ହଠାତ୍ କରି ତାଙ୍କୁ କ୍ୱେଶ୍ଚନ୍ କରାହେଲା, କେଉଁ ବିଜନେସ୍ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ହଠାତ୍ କିନା ଆସିକି ଏସବୁ ଆଜି ଆରମ୍ଭ ହେଇଛି। ସେଇଥିପାଇଁ ସେମାନେ ଯେଉଁ ପଇସାଟା ନେଇଛନ୍ତି, ଗରିବ ଦୁଃଖୀ ଲୋକ, ତାଙ୍କ ଛାଡ଼ ବୋଲି ଜିନିଷଟା କ'ଣ ସେମାନେ ନ ଶିଖିଲେ, ତାଙ୍କୁ ଟ୍ରେନିଂଟା ଗଭର୍ଣ୍ଣମେଣ୍ଟ ନଦେଲେ। ଏବେ ଏଇ ଟ୍ରେନିଂ ଦେଇଛି ଗଭର୍ଣ୍ଣମେଣ୍ଟ, 27/2 ଆମର 2013ର ଆରମ୍ଭ କରିଛି। ଆଗରୁ ଟ୍ରେନିଂ କିଛି ନଥିଲା। ସେମାନେ କ'ଣ କରିବେ ସେତେବେଳେ? ପଇସାଟା ନେଇକି କିଛି ବି ଖର୍ଚ୍ଚ କରୁଛନ୍ତି, କିଏ ବି ଗୋଟେ ଗାଈ ଗୋରୁ ଛେଳି ରଖିକି ସେମାନେ ବିଜନେସଟା କରୁଛନ୍ତି। କିନ୍ତୁ ଆଉ ସମସ୍ତେ ନୁହଁ ଯେ ଖାତାପତ୍ର ମେଣ୍ଟେନାନ୍ସ କରିକି ଯେଉଁ ଛାଡ଼ଟା ନେଇକି ଘରେ ଲଗେଇବେ, ସେଇଟା ସମସ୍ତେ ଯୋଗ୍ୟ ନୁହନ୍ତି। କରୁଛନ୍ତି ସାର୍, କିନ୍ତୁ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟରୁ ଟ୍ରେନିଂ କିଛି ନଥିଲା। ଏଇ ଜଷ୍ଟ ଦେଇଛନ୍ତି, 27/2/2013ର ଆରମ୍ଭ ହେଇଛି, ଯାହାକି ମୁଁ ନିଜେ ସେମାନଙ୍କୁ ଟ୍ରେନିଂ ଦେଇଛି। ସାର୍ଟିଫିକେଟ୍ 6 ମାସ ଧରିକି ସେ ପାଇପାରୁନାହାନ୍ତି। ସାର୍ଟିଫିକେଟ୍ ପାଇଲେ କି ତାଙ୍କୁ ବ୍ୟାଙ୍କରୁ ଗୋଟେ କୌଣସି ପ୍ରକାର ସାହାଯ୍ୟ ମିଳିଲେ ସିନା ଆମେ ଗୋଟେ ସେଣ୍ଟରଟେ କରିବୁ, କି ତାଙ୍କୁ ଗୋଟେ କାମରେ ଲଗେଇଲେ ସେ 2 ଟଙ୍କା ପାଇଲେ ସିନା ଆପଣଙ୍କୁ ମାନେ ସେଇଟା ସମସ୍ତଙ୍କ ପାଇଁ ସୁବିଧା ରହିବ।
ଆମର ଯେ କାମ କରିବା କଥା କଲେ, ଜାଲ ଡିଙ୍ଗି କଲେ, ତାପରେ ଆଉ କିସ କରିବା? ଛୁଆମାନେ ଜାଲ ବାଇତ କଲେ, ଛେଳି ଗୋରୁ ଆଣିକି ରଖିଲେ, ଆଉ କିସ କରିବା? ସବୁ ପଇସା ସୁଝି ଯାଇଛି, ବାକି କିଛି ନାହିଁ, ଆମ ଉପରେ କିଛି ନାହିଁ। ସିଏ ଖାତା ଘର ଦ୍ୱାର ଭାଙ୍ଗିଗଲେ, ଖାତା କେଉଁଠୁ? ଆମ ଘର ଦ୍ୱାର ଭାଙ୍ଗି ଯାଇଛି, କିଏ ଆମକୁ କରିଦେଉଛନ୍ତି? ଆମେ କରିଥିଲେ ସେଇ ପାଇଁ ଆମର ପୁରୁଷ ଲୋକ, ଆମେ ରାଣ୍ଡ ଲୋକ ଗୁଡ଼ାକ, ଆମର କିସ କରିବା ଆଉ? ହଁ, ତମର ଯାହା କର, ତମେ ଇଲେକ୍ସନ କର, ଯାହା କର, ଆମ ଗୁରୁ ଭିତରେ କେନେ ପଶିଛ? ଆମ ଗ୍ରୁପରେ କେନେ ପଶିବ? ତମେ ଇଲେକ୍ସନ ଭୋଟ ଦବ, ତମେ ଆମ ଗ୍ରୁପ ଭିତରେ କେନେ ପଶିବ?
ବର୍ତ୍ତମାନ ପୌର ନିର୍ବାଚନ ଥିବାରୁ ଏହା ଏବେ ରାଜନୈତିକ ରୂପ ନେଇଛି। ସେଥିପାଇଁ ସେଠାରେ ମହିଳାମାନେ ପାଟିତୁଣ୍ଡ କରିଥିଲେ। ହେଲେ ସରକାର ଏହି ମହିଳାମାନଙ୍କୁ ହିସାବପତ୍ର ରଖିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କଲେ ମହିଳାମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ସରକାର ସେମାନଙ୍କର ଅର୍ଥ ଫେରିପାଆନ୍ତେ। ରୋଟାରୀ କ୍ଲବ ବାଲେଶ୍ୱର ଓ ଅପରେସନ୍ ସ୍ମାଇଲ୍ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଗ୍ରହଣ ଖଣ୍ଡିଆ ବା ଓରୋଫେସିଆଲ କ୍ଲେଫ୍ଟ ଚିକିତ୍ସାର ଏକ ମାଗଣା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅପରେସନ୍ ସ୍ମାଇଲ୍ ତରଫରୁ ଡାକ୍ତର ଦେବାଶିଷ ସାହୁ ଏବଂ ଡାକ୍ତର ଲଲିତ ପ୍ରେମ ଯୋଗ ଦେଇ ପ୍ରାଥମିକ ପରୀକ୍ଷା ନିରୀକ୍ଷା କରିଥିଲେ। ପ୍ରାୟ 30 ଜଣ ରୋଗୀ ଚିହ୍ନଟ କରାଯାଇ ଭୁବନେଶ୍ୱରସ୍ଥିତ ହାଇଟେକ୍ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଥିଲା। ପ୍ରତିମାସ ଭଳି ମାଗଣା ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ପ୍ରତ୍ୟେକ ସପ୍ତାହର ସୋମବାର ଏବଂ ଶନିବାର 2 ଦିନ ମାଗଣା ଚକ୍ଷୁ ଚିକିତ୍ସା କରାଯାଉଅଛି ବୋଲି ସଭାପତି କହିଛନ୍ତି।
ଆଜି ଗ୍ରହଣ ଖଣ୍ଡିଆ ପାଇଁ ଆମେ 20 ଜଣଙ୍କୁ ଟାର୍ଗେଟ୍ କରିକି ରଖିଛୁ। ଏପର୍ଯ୍ୟନ୍ତ 11 ଜଣଙ୍କର ରେଜିଷ୍ଟ୍ରେସନ୍ ହେଲାଣି, ଡାକ୍ତର ଆସିଗଲେଣି ଏବଂ ସେମାନଙ୍କର ପରୀକ୍ଷା ଚାଲିଛି। ଆଉ ଆଜି ଆଖି କ୍ୟାଟ୍ରାକ୍ଟ, ଆମେ ପ୍ରତି ମାସରେ କ୍ୟାଟ୍ରାକ୍ଟ ଅପରେସନ୍ କରୁଛୁ। ଏ ମାସ ପାଇଁ ଆମେ 20 ଜଣଙ୍କର କ୍ୟାଟ୍ରାକ୍ଟ ଅପରେସନ୍ କରିବା ପାଇଁ ରଖିଛୁ। ଆଜି ବର୍ତ୍ତମାନ ସୁଦ୍ଧା 14 ଜଣ କ୍ୟାଟ୍ରାକ୍ଟ ଅପରେସନ୍ ପାଇଁ ଅଲରେଡ଼ି ତାଙ୍କର ଆଇଡେଣ୍ଟିଫାଏ ହେଇଗଲେଣି, ତାଙ୍କର କାଗଜପତ୍ର ସବୁ ସରିଲାଣି, ତାଙ୍କ ରକ୍ତ ପରୀକ୍ଷା ଇତ୍ୟାଦି ସବୁ ସରିଗଲାଣି। ଏମାନଙ୍କୁ ଆଜି ଆସନ୍ତାକାଲି ଏମାନଙ୍କର ଅପରେସନ୍ ହେବ ଏବଂ ପରଦିନ ଏମାନେ ଡିସଚାର୍ଜ ହେବେ କ୍ୟାଟ୍ରାକ୍ଟ ଅପରେସନ୍। ଏବଂ ଏଇଟା ପ୍ରତି ମାସ ଆମେ କଣ୍ଟିନ୍ୟୁ କରିବୁ।
ସାଧୁସନ୍ଥ ଏବଂ ଭକ୍ତମାନଙ୍କ ପକ୍ଷରେ ନିଜ ନିଜର ଇଷ୍ଟଙ୍କର ପବିତ୍ର ଧାମର ପରିକ୍ରମା ଏକ ଅତି ପବିତ୍ର ଭାବନା। ଏହା ଆବାହମାନ କାଳରୁ ଚାଲି ଆସୁଅଛି। ଏ ଦୃଷ୍ଟିରୁ କୋଟି ହୃଦୟର ଦେବତା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପବିତ୍ର ଜନ୍ମଭୂମି ପରିକ୍ରମା ପାଇଁ ସାଧୁସନ୍ଥଙ୍କ ଉଦ୍ୟମକୁ ଭଣ୍ଡୁର କରି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଓ ସାଧୁସନ୍ଥଙ୍କୁ ପରିକ୍ରମାର ଅବ୍ୟବହିତ ପୂର୍ବରୁ ଗିରଫ କରିବା ହିନ୍ଦୁ ଭାବନାର ପରିପନ୍ଥୀ ଏବଂ ହିନ୍ଦୁ ସମାଜ ଓ ରାମ ଜନ୍ମଭୂମି ଆନ୍ଦୋଳନ ପ୍ରତି ଏକ ଆହ୍ୱାନ। ଏହି ଅନ୍ୟାୟ ଗିରଫଦାରୀ ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ଏକ ପ୍ରତିବାଦ ଶୋଭାଯାତ୍ରା ସୁଏଲପୁରସ୍ଥିତ ସଂଘ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ପରେ ବିଚାରଗଞ୍ଜ ଫାଣ୍ଡି ସାମ୍ନାରେ ପହଞ୍ଚି ଏକ ପ୍ରତିବାଦ ସଭା କରିଥିଲା। ପରେ କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ସରକାର, ରଘୁନାଥ ପାତ୍ର, ହରିହର ବିଶ୍ୱାଳ, ଦିଲ୍ଲୀପ ସାହୁ, ଜିତେନ୍ଦ୍ର ମହାରଣା ପ୍ରମୁଖ।
भारत माता की जय! श्री राम, जय श्री राम, जय श्री राम।
ଗତ 25 ତାରିଖ ଦିନ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଚଳଚ୍ଚିତ୍ର, ସାହିତ୍ୟ ଓ ସଂସ୍କୃତି ଭିତ୍ତିକ ପତ୍ରିକା ଚିତ୍ରଦର୍ପଣର ଷଷ୍ଠ ସାମ୍ବତ୍ସରିକ ଉତ୍ସବ ଓ ଶ୍ରଦ୍ଧା ପରମ୍ପରା 2013 ଅନୁଷ୍ଠିତ ହୋଇଯାଇଛି। ଏହି ସଭା ରାଧାରଞ୍ଜନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଗୁଜୁରାଟର ପୂର୍ବତନ ସୂଚନା ଆୟୁକ୍ତ ରବିନାରାୟଣ ଦାସ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବରେ ଚଳଚ୍ଚିତ୍ର ପ୍ରଯୋଜକ ଧ୍ରୁବଚନ୍ଦ୍ର ରଣା ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ଦାସ, କବି ଅଭୟ ଦାସ, ଆଇନଜୀବୀ ଦେବୀପ୍ରସାଦ ମହାପାତ୍ର ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସିନେ ତାରକା ଉତ୍ତମ ମହାନ୍ତି, ଅସିତ ପତି, ବିଜୁ ବଡ଼ଜେନା, ଦେବୀ ପାଣିଗ୍ରାହୀ, ଧୀର ବସା, ପ୍ରଭାତ ରାଉତ, ପ୍ରେମାଞ୍ଜନ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ମାଧବଚନ୍ଦ୍ର ପରିଡ଼ା ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷିତ ହୋଇଥିଲା।
ଖୁସି ଆସିଆନା, ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community center.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar. Rupam, ଯେଉଁଠାରେ ଆପଣମାନେ ପାଇବେ କେବଳ ଶାଢ଼ୀ ହିଁ ଶାଢ଼ୀ। ଏଠାରେ ଆପଣମାନେ ପାଇବେ କାଞ୍ଜିବରମ, ହାଇକୋ ପାଟ, ଫେନ୍ସି ପାଟ, pure silk, Simla silk, bandhani silk, Bishnupuri cotton, Bengal handloom, fancy net, cotton Sambalpuri, cotton Pasapali, chiffon print, super net, Kanchi cotton ଇତ୍ୟାଦି ସୁନ୍ଦର ସୁନ୍ଦର ଶାଢ଼ୀ।
Annual clearance sale.
Rupam, Cinema Bazaar, Balasore.
Discount up to 50% only on sarees from 1st August to 31st August.
Rupam, Cinema Bazaar, Baleswar. Phone 263641. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
कहते हैं सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं। My dream is my dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, मनी, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, कभी सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleswar. Phone 06782 241773, 241774, 241775.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ jewellery, Balasore.
Kiran modular furniture ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର। କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ବର୍ତ୍ତମାନ ସମାଜରେ ଶାସ୍ତ୍ରୀୟ ସଙ୍ଗୀତର ଚାହିଦା କମି କମି ଯାଉଥିବା ବେଳେ ସାଧନା ଅନୁଷ୍ଠାନ ତାହାକୁ ବଜାୟ ରଖିଛି। ବର୍ଷର ଦୁଇଥର ଏହି ଅନୁଷ୍ଠାନ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ କରିଥାଏ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରର କଳାକାରମାନେ ଯୋଗ ଦେଇ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ଆନନ୍ଦ ଦେଇଥାନ୍ତି। ଗତ 25 ତାରିଖ ଦିନ ସନ୍ଧ୍ୟାରେ ବାଲେଶ୍ୱର ରୋଟାରୀ ଭବନ ସଭାଗୃହରେ ସାଂସ୍କୃତିକ ଅନୁଷ୍ଠାନ ସାଧନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କର ଜୟନ୍ତୀ। ଅତିଥି ଭାବରେ ଡାକ୍ତର ସୀତାଂଶୁ ଶେଖର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ସଭାପତି ଚାରୁଲତା ମିଶ୍ର ମଧ୍ୟ ଉପସ୍ଥିତ ରହି ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କର ଫଟୋରେ ପୁଷ୍ପ ଅର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବଂଶୀଧାରୀ କୁଣ୍ଡୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସଭ୍ୟା କଲ୍ୟାଣୀ ନନ୍ଦ ପୁଲସ୍କରଙ୍କର ଜୀବନୀ କବିତା ପାଠ କରିଥିଲେ। ଏହି ଅବସରରେ ପଲୁସ୍କରଙ୍କର ଲିଖିତ ପ୍ରାର୍ଥନା ଜୟ ଜଗଦୀଶ ହରେକୁ ଅନୁଷ୍ଠାନର ସଭ୍ୟସଭାମାନେ ଗାନ କରିଥିଲେ। ପରେ ମୁଖ୍ୟ ଅତିଥି କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପ୍ରଥମେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ବାଗ୍ମୀ ଦେବୀ ଭଟ୍ଟାଚାର୍ଯ୍ୟ ଶାସ୍ତ୍ରୀୟ ସଙ୍ଗୀତ ଗାନ କରିଥିଲେ।
ପରେ ପରେ ଗୁରୁ ନନ୍ଦକିଶୋର ଦାସ ସନ୍ତୁର ବାଦନ କରିଥିଲେ। ବାଗ୍ମୀଙ୍କର ସଙ୍ଗୀତ ଓ ନନ୍ଦକିଶୋରଙ୍କର ସନ୍ତୁର ବାଦନା ଦର୍ଶକମାନଙ୍କୁ ବିମୁଗ୍ଧ କରିଦେଇଥିଲା। ଶେଷରେ ଅନୁଷ୍ଠାନର ସଭ୍ୟ ଜୀବନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିର୍ଲା ଟାୟାର୍ସ ଦୂଷିତ ପାଣି ଯୋଗୁଁ ଏକର ଏକର ଚାଷ ଜମିରେ ଚାଷ ନଷ୍ଟ, ଅଞ୍ଚଳବାସୀ କଲେ ରାସ୍ତାରୋକ। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଯାଞ୍ଚ ଶେଷ। ବାଲେଶ୍ୱରରେ 177, ଜଳେଶ୍ୱରରେ 73, ସୋରରେ 68 ନାମାଙ୍କନ ପତ୍ର କାଏମ। ପୁରୁଣା ବାଲେଶ୍ୱର ଗ୍ରାମାଞ୍ଚଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଥିବା ଅର୍ଥ ହଡପ ଅଭିଯୋଗ, ପହଞ୍ଚିଲେ ଅଡିଟ୍ ପାର୍ଟି। ସାଧନା ପକ୍ଷରୁ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କର ଜୟନ୍ତୀ ପାଳନ। ବାଗ୍ମୀଙ୍କର ସଙ୍ଗୀତ ଓ ନନ୍ଦକିଶୋରଙ୍କ ସନ୍ତୁର ବାଦନରେ ମହିଲେ ଦର୍ଶକ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।